ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଗୋଟେ ସୁନ୍ଦର କାହାଣୀଟେ କହୁଛି। କାହାଣୀ ମାଧ୍ୟମରେ ଆପଣ ବହୁତ କିଛି ଲାଇଫ୍ରେ ଚେଞ୍ଜିଂ ହେଇଯିବ। ବେଳେବେଳେ ଆମକୁ ଲାଗେ କି ଆମେ କାହା ପାଇଁ ଜୀବନରେ କିଛି କରିପାରୁନା, ଆମ ଜନ୍ମଟା ହେଉଛି ବୃଥା। ବହୁତ ଲୋକ ନିଜ ଜୀବନକୁ ନେଇକି ବହୁତ ସାରା ଅଭିଶାପ ବୋଲି ଭାବିଥାନ୍ତି, କିନ୍ତୁ ବେଳେବେଳେ ଭଗବାନଙ୍କର ରଚନା କିଛି ଥାଏ, ଆମେ ବୁଝିଥାଉ କିଛି ଓଲଟା। ଗୋଟିଏ ଲୋକଟେ ପ୍ରତିଦିନ ଦୁଇଟି ମାଠିଆରେ ପାଣି ଭରିକି ନଦୀରୁ ଆସେ। ବହୁତ ଦୂର ସେ ନଦୀ। ଆସିଲା ବେଳେ ଗୋଟେ ନଦୀ ପାଣି ଆଣିଲା ବେଳେ ଗୋଟେ ମାଠିଆରେ ପୁରା ଫୁଲ୍, ଭଲ କ୍ଲିୟର ମାଠିଆଟେ, ପୁରା ପାଣି ଆସେ। ଆଉ ଗୋଟେ ମାଠିଆରେ ଟିକେ କଣା ଥାଏ, ଯେଉଁଥିରେ କି ଅଧା ପାଣି ବହିଯାଇଥାଏ। ଦିନେ ମାଠିଆ ବହୁତ ମନ ଦୁଃଖ କଲା। କଣିଆ ମାଠିଆ କହିଲା କି ମୁଁ ଏତେ ବାଟରୁ ତୁମେ କଷ୍ଟ କରି ପାଣି ଆଣୁଛ, ଆଉ ଆଣିଲା ପରେ ପାଣି ଗୁଡ଼ା ଅଧା ବୋହି ଯାଉଛି, ମୋତେ ଭାରି କଷ୍ଟ ହେଉଛି। ତ ଯିଏ ପାଣି ଭାର ବୋହୁଥିଲା ସେ ଲୋକଟି କହିଲା, କିଛି ମନ ଦୁଃଖ କର ନାହିଁ, ବସ ଚାଲ। ଗଲାବେଳକୁ ଦେଖିଲା ବେଳକୁ ଯେଉଁ ପଟରେ କଣା ମାଠିଆଟି ଅଛି, ସେ ସାଇଡ଼୍ରେ ବହୁତ ସାରେ ଫୁଲ ଗଛ ଉଠିଛି, ବହୁତ ସାରେ ଚଢ଼େଇମାନେ ପାଣି ପିଉଛନ୍ତି, ଜୀବଜନ୍ତୁ ପାଣି ପିଉଛନ୍ତି, ଛୋଟ ଖାଲ ସବୁ ଥିଲା, ପାଣି ଫୁଲ୍ ହେଇଯାଇଛି, ଜୀବନ ଗାଧଉଛନ୍ତି। କହିଲା, କ'ଣ କେମିତି ହେଲା? ନା ଦେଖ, ଯେତେବେଳେ ମୁଁ ପାଣି ଆଣୁଥିଲି ଅଧା ଅଧା ମାଟିଆରୁ ପାଣି ବାହାରିଯାଏ, ମୁଁ ଜାଣିଛି ବାହାରିଯାଏ ବୋଲି, ବଟ୍ ମୁଁ ଜାଣିଛି ଏଦ୍ୱାରା ମୁଁ କିଛି ଧାର୍ମିକ କାମ କରୁଛି। ତମେ ସିନା ଜାଣିନ, କିନ୍ତୁ ଈଶ୍ୱରଙ୍କ ଇଚ୍ଛାରେ ଧାର୍ମିକ କାର୍ଯ୍ୟ ହେଉଛି, ବହୁତ ଲୋକ ଉପକାର ପାଉଛନ୍ତି, ବହୁତ ଜୀବଜନ୍ତୁ ମଧ୍ୟ ଉପକାର ପାଉଛନ୍ତି। ତେଣୁ ଆମେ ଯାହା କରିଥାଉ ଆମ ଲାଇଫ୍ ବିଷୟରେ ଭଗବାନଙ୍କ ଇଚ୍ଛା କିଛି ଅଲଗା ଥାଏ। ବାସ୍ ଈଶ୍ୱରଙ୍କ ଇଚ୍ଛାକୁ ଆପଣ ଯେବେ ବୁଝିଯିବେ, ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ତୃତୀୟ ରାଶି। ରାଶି ହେଉଛି ମିଥୁନ ରାଶି, ଜେମିନାଇ ସାଇନ୍। କେମିତି କଟିବ ବର୍ଷର ଶେଷ ମାସ ଡିସେମ୍ବର ମାସ? ପୁରା ବର୍ଷଟି ଆପଣଙ୍କ ଜୀବନରେ ତ ଥିଲା, ବର୍ତ୍ତମାନ ଦେଖିଛନ୍ତି ପ୍ରେଡିକ୍ସନ୍ ଆପଣ ମୋର ଶୁଣିଛନ୍ତି, କେମିତି ଲାଗିଛି ଆପଣଙ୍କର, କେତେ ସତ କେତେ ମିଛ ଲାଗିଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ। Because ବହୁତ ରିସର୍ଚ୍ଚ, ବହୁତ ପରିଶ୍ରମ, ଗୁରୁଙ୍କର ଆଶୀର୍ବାଦ, ଧ୍ୟାନ ଏବଂ ମା କାମାକ୍ଷାଙ୍କ ଆଶୀର୍ବାଦରୁ ହିଁ ଏସବୁ ସମ୍ଭବ ହୋଇପାରେ। ଆପଣଙ୍କ ସେବାରେ ମୁଁ ସବୁବେଳେ ଥାଏ। ଆସନ୍ତୁ ଜାଣିବା ଡିସେମ୍ବର ମାସର ମାସିକ ରାଶିଫଳ। ଯଦି କହିବି ଆପଣଙ୍କର ପ୍ରଥମ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମୁଁ ଆପଣଙ୍କୁ କହିବି କି ହଁ, ଆପଣଙ୍କ ରାଶିର ସ୍ୱାମୀ ଅଛନ୍ତି ପଞ୍ଚମ ଘରେ, ଷଷ୍ଠ ଘରକୁ ପଳାଇବେ 6 ଡିସେମ୍ବର। 6 ଡିସେମ୍ବର ପରେ ଆପଣଙ୍କର 20ରୁ 22 ଭିତରେ, 6ରୁ ଡିସେମ୍ବର 20 22 ଭିତରେ ଆପଣଙ୍କର ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ହେଇଯାଇପାରେ। ଆଲର୍ଜିକ୍ ଇନଫେକ୍ସନ୍, ବଡ଼ିରେ ଇମ୍ୟୁନିଟି ପାୱାର କମିଯିବା, ଦେହ ହାତ କୁଣ୍ଡେଇ ହେବା, ୟା ତ ଟିକେ ପେଟ ରୋଗ ହେବା, ଏସବୁ ଛୋଟ ମୋଟ ଜିନିଷ ଆପଣଙ୍କୁ ରହିବ, ଯେଉଁଥିପାଇଁ ଆପଣଙ୍କୁ ନିଜ ଭିତରେ କନସିୟସ୍ ରହିବାକୁ ପଡ଼ିବ। ଯଦି ଆପଣ ହେଲ୍ଥ ୱାଇଜ୍ କନସିୟସ୍ ନେଉଛନ୍ତି, ଆଗକୁ ବଡ଼ ବିପଦର ସାମ୍ନା ମଧ୍ୟ କରିପାରନ୍ତି। ତେଣୁ ଏବେଠୁ ଛୋଟ ମୋଟ ବେମାରକୁ ମଧ୍ୟ ଆପଣମାନେ ବିଲକୁଲ ଅଣଦେଖା କରନ୍ତୁ ନାହିଁ। ୟୋଗା, ପ୍ରାଣାୟାମ, ଏକ୍ସରସାଇଜ ଲାଇଫ୍ରେ ବାନ୍ଧି ନିଅନ୍ତୁ। ଏବେ କଥା ହେବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ପଞ୍ଚମ ହେଉଛନ୍ତି ଶୁକ୍ର। ଶୁକ୍ର ଅଛନ୍ତି ଆପଣଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି, ସପ୍ତମ ସ୍ଥାନକୁ ବର୍ତ୍ତମାନ ପଳାଇବେ। ଏବଂ ଜ୍ଞାନ, ବୁଦ୍ଧି, ବିବେକର କାରକ ହେଉଛନ୍ତି, IQ EQ ଲେଭେଲର କାରକ ହେଉଛନ୍ତି ବୁଧ। ଓକେ, ଯେତେବେଳେ ବୁଧ ଆଉ ଶୁକ୍ରଙ୍କର ଗୋଟେ ମିଶ୍ରିତ ହେଇଯିବ, ନିଶ୍ଚିତ ମାତ୍ରାରେ ବହୁତ ମାତ୍ରାରେ ଆପଣ ପଢ଼ିପାରିବେ। ଖାଲି ପାଠ ନୁହେଁ, ବହୁତ ସାରା ଜ୍ଞାନ, ବହୁତ ସାରା ଆକ୍ଟିଭିଟିଜ୍ ଆପଣଙ୍କ ବଢ଼ିଯିବ, ବହୁତ ସାରା ଉର୍ଜାବାନ ଆପଣ ହେବେ। ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ତ ଆପଣମାନଙ୍କୁ କହିବାକୁ ଚାହିଁବି କି 6 ଡିସେମ୍ବର ପୂର୍ବରୁ କରିନିଅନ୍ତୁ, ତ 22 ଡିସେମ୍ବର ପରେ କରନ୍ତୁ। 6 house is bad house. Budh 6 ହାଉସ୍କୁ ପଳେଇଲା ପରେ ଖରାପ ହେବ, କିନ୍ତୁ ପରିଶ୍ରମ ଆପଣ କରିବେ, ଲଗାତାର ପରିଶ୍ରମ କରିବେ। କର୍ମସ୍ଥାନରେ ଅଛନ୍ତି ଶନି, ଦଶମ ଘରେ ଅଛନ୍ତି, ତ ଆପଣ ରେଗୁଲାରଲି ପାଠ ପଢ଼ି ଚାଲିବେ, କିନ୍ତୁ ତା ସହିତ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ପାଇଁ ମୁଁ କହିବି 6 ଟୁ ପୂର୍ବରୁ କରିନିଅନ୍ତୁ, ୟା ତ 22 ପରେ କରନ୍ତୁ, ବେଟର୍ ରହିବ। ଏ ମାସରେ ଆପଣଙ୍କୁ ଯେତେ ପଢ଼ିବେ ସେତେ ଆଗକୁ ବଢ଼ିବେ, ଏଇଟା ଆପଣଙ୍କର ମେନ୍ ଫର୍ମୁଲା। କଥା ହେବା ଲଭ୍ ଲାଇଫ୍। ଯଦି ମୁଁ କହିବାକୁ ଚାହିଁବି, ୟେସ୍, ଲଭ୍ ଲାଇଫ୍ର ସ୍ଥିତି ବହୁତ ବଢ଼ିଆ ଅଛି ମାସରେ, because ଗୋଟେ ରୋମାଣ୍ଟିକ୍ ଫିଲିଙ୍ଗସର ଗୋଟେ ଜିନିଷ ଅଛି। ଫାର୍ଷ୍ଟ ହାଉସ୍ର ସ୍ୱାମୀ ଆଣ୍ଡ ପଞ୍ଚମେଶ ଗୋଟେ ଘରେ ବସୁଛନ୍ତି, ସେଭେନ୍ଥ ହାଉସ୍ରେ, ମତଲବ ସିକ୍ସ ହାଉସ୍ରେ ବସୁଛନ୍ତି। ଓକେ, ତ ଏ ମାସରେ ମୁଁ କହିବି କି 6 ଡିସେମ୍ବରରୁ 22 ଯାଏଁ, 18 ଯାଏଁ ଧରି ନିଅନ୍ତୁ କି ଆପଣଙ୍କ ଲଭ୍ ରିଲେସନରେ କିଛି ଯଦି ପ୍ରୋବ୍ଲେମ୍ ଥିଲା, କିଛି ମନଗଢ଼ତ କୌଣସି କଥା ନେଇକି, ଛୋଟ କଥା ନେଇକି ବହୁତ ବଡ଼ କିଛି ବ୍ଲାଷ୍ଟିଂ ହେଇଥିଲା, ନିଜ ଭିତରେ କିଛି ପ୍ରୋବ୍ଲେମ୍ ଥିଲା, that means ଆପଣଙ୍କର ଏ ସମୟରେ ଲଭ୍ ଲାଇଫ୍ ବହୁତ ବଢ଼ିଆ ରହିବ। ବୁଝାମଣା ହେଉ, ରୋମାଣ୍ଟିକ୍ ଫିଲିଙ୍ଗସ୍ ହେଉ, ୟା ତ ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନର କରିପାରନ୍ତି, ୟା ତ ଆପଣଙ୍କୁ ଗୋଟେ ଭଲ ପ୍ରପୋଜାଲ୍ ଆସିଯାଇପାରେ, ଯେଉଁମାନେ ଆପଣ ପସନ୍ଦ କରୁଛନ୍ତି, ୱାନ୍ ସାଇଡ଼୍ ଲଭ୍, ଅଚାନକ ସେ ଆପଣଙ୍କୁ ପ୍ରପୋଜ କରିଦେଇପାରନ୍ତି, ୟା ତ ଆପଣଙ୍କ ଘରେ ତାଙ୍କ ସହିତ ମ୍ୟାରେଜ୍ କରିବା ପ୍ଲାନିଂ ହେଇପାରେ। କିଛି ନା କିଛି ଲଭ୍କୁ ନେଇକି ପଜିଟିଭ୍ ଇସ୍ୟୁଜ୍ ଆସୁଛି, କିନ୍ତୁ 18 ପରେ ପୁଣି ଟିକେ ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ ଆପଣଙ୍କୁ ଟିକେ ଟେନସନ୍ ରହିବ। ବଟ୍ ଏହି ସମୟରେ ଆପଣ ପ୍ୟାରେଣ୍ଟ ସହିତ କଥା ହେଇପାରିବେ ନିଜ ଲଭ୍କୁ ନେଇକି, ବହୁତ ଭଲ ଅଛି। ବାକି ଡିପେଣ୍ଡ କରୁଛି ପାର୍ଟନରଙ୍କ ମାଇଣ୍ଡ ସେଟ୍ ଉପରେ। ସିଏ ଚିଡ଼ଚିଡ଼ା ସ୍ୱଭାବ, ବେଳେବେଳେ ଟିକେ ଷ୍ଟବର୍ନ ନେଚର ଆପଣଙ୍କୁ ଖରାପ କରିଦେଇପାରେ। କଥା ହେବା ମ୍ୟାରେଡ୍ ଲାଇଫ୍, ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି ସେମାନଙ୍କ ପାଇଁ। ଦେଖନ୍ତୁ, ଇଏ ଗୋଟେ ଲିବର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଉଛି ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ରେ ଗୁରୁ ବସୁଛନ୍ତି ଫାର୍ଷ୍ଟ ହାଉସ୍ରେ, ସବୁ ଦେଖୁଛନ୍ତି, ବଟ୍ ଶନି ବି ଦେଖୁଛନ୍ତି। ତ ପ୍ରୋବ୍ଲେମ୍ ହେଉଛି କ'ଣ, ମଙ୍ଗଳ ଦେଖୁଛନ୍ତି ବି। ତେଣୁ ପ୍ରୋବ୍ଲେମ୍ ହେଉଛି କ'ଣ କି ବୁଝାମଣାର ସାମାନ୍ୟ ଟିକେ ଅଭାବ ରହିପାରେ। ଟାଇମ୍କୁ ନେଇକି, ଆପଣ ମୋତେ ଟାଇମ୍ ଦେଉନାହାନ୍ତି, ତମେ ମୋତେ ଟାଇମ୍ ଦେଉନ, ତମ ସହିତ ବହୁତ କମ୍ପ୍ଲେନ୍। କମ୍ପ୍ଲେନ୍ ଛାଡ଼ିକି ତାଙ୍କୁ କମ୍ପ୍ଲିମେଣ୍ଟସ୍ ଦିଅନ୍ତୁ, ତାଙ୍କୁ ସହଯୋଗ କରନ୍ତୁ, ତାଙ୍କୁ ଭାବନ୍ତୁ କି ହଁ, ସେ ବହୁତ ଭଲ ପାଉଛନ୍ତି, ବଟ୍ ବିଜି ରହୁଛନ୍ତି ଯେଉଁ ୱାର୍କରେ। ସେ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀମାନଙ୍କ ସହିତ ରିଲେସନ୍ ସହିତ ବାହାର ସହିତ ରିଲେସନ୍ କୌଣସି ରଖନ୍ତୁ ନାହିଁ। ମତଲବ କୌଣସି କଥା ବାହାର ଲୋକଙ୍କୁ କୁହନ୍ତୁ ନାହିଁ, ଥାର୍ଡ଼ ପର୍ସନକୁ କୌଣସି କଥା କୁହନ୍ତୁ ନାହିଁ, ଯେଉଁଥିପାଇଁ ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ। ସେ ପରିବାର କୌଣସି ବ୍ୟକ୍ତି ହେଉ, ନିଜର ଯାହା ବି ଘଟୁଛି, ନିଜ ଭିତରେ ଯାହା ଘଟୁଛି, ଆପଣ ସେଟାକୁ କଣ୍ଟ୍ରୋଲ କରନ୍ତୁ, ବାହାର ଲୋକଙ୍କୁ କୁହନ୍ତୁ ନାହିଁ। ଦୁଇଟି ଚୁଡ଼ି ଗୋଟେ ଜାଗାରେ ରହିଲେ ବାଜେ, କିନ୍ତୁ ଯଦି ନିଜ ପରିବାର ଭିତରେ, ସରି, ଗୋଟେ ରୁମ୍ ଭିତରେ ବାଜୁଛି, ତାହେଲେ ସେ ଠିକ୍ ଅଛି। ବାହାରକୁ ସାଉଣ୍ଡ ଗଲେ ବହୁତ ଖରାପ ହେବ, ଏ ଚିନ୍ତା ମନେ ରଖନ୍ତୁ। ଆଉ ବାକି ମୁଁ କହିବି ମିଶ୍ରିତ ରେଜଲ୍ଟ ଆସିବ, ବହୁତ ଭଲ ଫଳ। ମଙ୍ଗଳ ଦେଉଛନ୍ତି, ଷ୍ଟବର୍ନ ନେଚର ଆସିବ, ବେଳେ ରାଗିଯିବା, ଛୋଟ ମୋଟ କଥାରେ ଟିକେ ଝଗଡ଼ା ହେଇଯିବା, ପୁଣି ମିଶିବା, ଏମିତି ହିଁ ମାସ ଚାଲିବ ମାସଟି। କଥା ହେବା ପରିବାର, ସ୍ୱାସ୍ଥ୍ୟଗତ ସମସ୍ୟା ରହିପାରେ। ଆପଣଙ୍କ ପିତାମାତାଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିପାରେ, ଯେଉଁଥିପାଇଁ ଆପଣଙ୍କର ଚିନ୍ତାର କାରଣ ହୋଇପାରେ। ସେଥିପାଇଁ ପକେଟ୍ କିଛି ଢିଲା ହେଇପାରେ। ଖାସ କରି 5 ଡିସେମ୍ବର ପୂର୍ବରୁ କିଛି ନା କିଛି ଖର୍ଚ୍ଚ ଅଧିକା ହେଇଯାଇପାରେ, ଆଉ 22 ଡିସେମ୍ବର ପରେ ଅଧିକ ଖର୍ଚ୍ଚ ହେଇପାରେ। ଏ ସମୟ ଭିତରେ ଆପଣ ଟିକେ ନିଜ ପକେଟ୍କୁ ସମ୍ଭାଳି ଚାଲିବେ। ବିଜନେସ୍ ବଜେଟ୍ ପ୍ଲାନ୍ କରନ୍ତୁ, ପରିବାର ପାଇଁ କିଛି ଖର୍ଚ୍ଚ କରିବା ପାଇଁ ପ୍ଲାନ୍ କରନ୍ତୁ, ବଟ୍ ବଜେଟ୍ରେ ପ୍ଲାନ୍ କରନ୍ତୁ। ସେକେଣ୍ଡ କଥା କହିବାକୁ ଚାହିଁବି, କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ, ବିବାହ ହେଉ, ମନ୍ଦିର ହେଉ, କୌଣସି ପାର୍ଟି ଫଙ୍କସନ୍ ହେଉ, ଆଟେଣ୍ଡ କରନ୍ତୁ ପରିବାର ସହିତ। ପରିବାର କୌଣସି ସଦସ୍ୟକୁ ମିସ୍ କରନ୍ତୁ ନାହିଁ। ଯାହାକୁ ଆପଣ ଛାଡ଼ିକି ଯିବେ, ନୋ ଡାଉଟ୍ ତାଙ୍କ ମନରେ ନିଶ୍ଚିତ କେଉଁଠି ନା କେଉଁଠି ବହୁତ ଦୁଃଖ ଆସିବ, ବଟ୍ ସେ ଆପଣଙ୍କୁ ପ୍ରକାଶ କରିବେ ନାହିଁ। କାହାର ମାନ ଅଭିମାନ ବୁଝନ୍ତୁ ଏବଂ ତାଙ୍କୁ ନେଇକି ଯାଆନ୍ତୁ। କୁନି କୁନି ପିଲାଙ୍କର କିଛି ଇମ୍ପ୍ରୁଭ୍ ହୋଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ରହେ ପିଲାମାନଙ୍କର, କିନ୍ତୁ ଇମ୍ପ୍ରୁଭ୍ ହେବ ସେମାନଙ୍କର ବିଦ୍ୟା ହେଉ, କମ୍ପିଟିସନ୍ ହେଉ, କୌଣସି ଜିକେ ହେଉ, ଏସବୁ ଜିନିଷରେ ପିଲାଙ୍କର ମଧ୍ୟ ଡେଭଲପମେଣ୍ଟ ହେଉଛି। ଖାସ କରି 15 ବର୍ଷ ମାନେ କମ୍ ପିଲା ଅଛନ୍ତି, ସେମାନେ ବାଳୁତ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ପିତାମାନଙ୍କ ପାଇଁ ଗୋଟେ ଭଲ ସମୟ ଅଛି। କନସିଭ୍ ପାଇଁ ମଧ୍ୟ ପ୍ଲାନିଂ ଅଛି ଫ୍ୟାମିଲି ପାଇଁ, ତ ମଧ୍ୟ ଆପଣମାନେ କନସିଭ୍ କରିପାରିବେ। ପରିବାର ନୂଆ ମେମ୍ବର ଆସିପାରନ୍ତି, ପରିବାର କିଛି ଖୁସହାଲ ମାହୋଲ ମଧ୍ୟ ବନିବାକୁ ଯାଉଛି। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ଆମେ ସମସ୍ତେ କଷ୍ଟ କରୁଛେ, ସେଟା ହେଉଛି କେତେ ମାତ୍ରାରେ ଆମକୁ ଲକ୍ ସପୋର୍ଟ କରୁଛି। ଦେଖନ୍ତୁ, ଆମେ ତ କଷ୍ଟ କରୁଛେ, ଆମେ ତ ଜୀବନରେ କିଛି କରିବାକୁ ଚାହୁଁଛୁ, ବଟ୍ ଲକ୍ କେତେ ପରସେଣ୍ଟ ସପୋର୍ଟ କରୁଛି। ମୁଁ କହିବି କି ଆପଣଙ୍କର ଲକ୍ ସ୍ଥାନରେ ରାହୁ ଅଛନ୍ତି। ପ୍ରତ୍ୟେକ କାମ ଆପଣ ମୋତେ ଲେଖିକି କହିବେ, ଯେବେଠୁ ରାହୁ ଆସିଲେଣି ଏପ୍ରିଲ ମେରୁ, ପ୍ରତ୍ୟେକ କାମ ଆପଣଙ୍କର ହେବାକୁ ଯାଉଥିବ, ଲାଷ୍ଟ ଏଣ୍ଡ the moment କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ହେଉଛି କି ନାହିଁ, ୟେସ୍ କି ନୋ, ମୋତେ କମେଣ୍ଟ ସେକ୍ସନ୍ ଲେଖନ୍ତୁ। ରାହୁ ଚାଲାକ ଚତୁର ବନାନ୍ତି, ଭାଗ୍ୟ ମଷ୍ଟ ଖୋଲନ୍ତି, ବଟ୍ ବ୍ଲାକ୍ ମନି ଯେଉଁଟା କୁହାଯାଏ, ସେକେଣ୍ଡାରୀ ମନି, ସେଟାକୁ ବେଶୀ ମାତ୍ରାରେ ଆଣନ୍ତି ଯେଉଁମାନେ। କିନ୍ତୁ ଆଉ ଗୋଟେ କଥା, ଏକ୍ସପୋଜ୍ ବି କରିଦିଅନ୍ତି। ଏପଟେ ରାହୁ ଦେବେ ଆପଣଙ୍କୁ ଧନ, ଆପଣ ବହୁତ ଖୁସି ହେଇଯିବେ, ସେପଟରେ ଆପଣଙ୍କର ବହୁତ ବଡ଼ ଲସ୍ କି ଏପଟକୁ ଗୋଟେ କିମ୍ବା ଆପଣଙ୍କର କିଏ ପଛରେ ଗାତ ଖୋଳିବ, ଆପଣ ବିଶ୍ୱାସ ଗୋଟେ ଫସିଯିବେ, ସେ ମନିକି ଆପଣ ଏନ୍ଜୟ ବି କରିପାରିବେ ନାହିଁ। ଏମିତି ସିଚୁଏସନ୍ କରନ୍ତି। ୟା ଟ୍ରେଡିଂ, ସେୟାର ମାର୍କେଟରେ ଫାର୍ଷ୍ଟ ଫାର୍ଷ୍ଟ ଆପଣଙ୍କର ବହୁତ ବଢ଼ିଆ ରାହୁ ଦେଖେଇଦେବେ, ବହୁତ ଆପଣ ମନ ଲାଗିଯିବ, ହ୍ୟୁଜ୍ ଆମାଉଣ୍ଟରେ ଆପଣ ପଇସା ଇନଭେଷ୍ଟ କରିଦେବେ, ପୁରା ଲସେସ୍ କରିଦେବ। ରାହୁର କାମ ହେଉଛି ଏଇଆ। ତେଣୁ ପ୍ରତ୍ୟେକ କାମରେ ଆପଣଙ୍କୁ ଦେଖି ଚାହିଁ ଚାଲିବାକୁ ପଡ଼ିବ, ଦେଖି ଚାହିଁ ସବୁ ଜିନିଷରେ କରିବାକୁ ପଡ଼ିବ, ତାହେଲେ ଆପଣ ଧୀରେ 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 ଗ୍ରୋ ଅପ୍ କରିପାରିବେ। କିନ୍ତୁ ରାହୁ ଅଛି ମାନେ ଗୋଟେ ଛାୟାଗ୍ରହ, କାହା ଉପରେ ବିଶ୍ୱାସ କରିବା, କାହା କଥା ଉପରେ ଡେଇଁ ପଡ଼ିବା, ଇନଭେଷ୍ଟମେଣ୍ଟ କରିଦେବା, ମାର୍କେଟ ନିଜେ ନ ଯାଇକି କାହା ଉପରେ ଡିପେଣ୍ଡ କରିବା, ଡକ୍ୟୁମେଣ୍ଟ ସାଇନ୍ କରିବା, ଜମି ଜମାର ସେଲ୍ କଲାବେଳେ, କିଣିଲା ବେଳେ ବିଲକୁଲ ଆପଣମାନେ ଏଥିରେ ଧ୍ୟାନ ଦିଅନ୍ତୁ ଏବଂ ପ୍ରତ୍ୟେକ ପଏଣ୍ଟ, ପ୍ରତ୍ୟେକ ଆଙ୍ଗେଲରୁ ଦେଖି ଚାଲନ୍ତୁ। ମୁଁ କହିବି କି ଆପଣଙ୍କୁ ବହୁତ ଭଲ ନାହିଁ। ଯଦି କିଛି ବଡ଼ ଡିସିସନ୍ ଅଛି, ତାହେଲେ ଆପଣ 18-19 ପରେ ନିଅନ୍ତୁ, ବହୁତ ଭଲ ରହିବ। ବିଜନେସ୍ ଯଦି କହିବି, hotel, motel, restaurant, gym, salon, parlour ଚଲାଉଛନ୍ତି, ଛୋଟ ବିଜନେସ୍ କରୁଛନ୍ତି, ଷ୍ଟ୍ରିଟ୍ ଫୁଡ୍ ୟା ବଡ଼ ବିଜନେସ୍, ଆପଣ ବିଜନେସ୍ ଟାଇକଣ୍ଡୋ ବହୁତ ବଢ଼ିଆ ଅଛି, କାରଣ ଗୁରୁଙ୍କର ସପ୍ତମ ଦୃଷ୍ଟି ସିଧା ସପ୍ତମ ସ୍ଥାନକୁ। ପ୍ରତ୍ୟେକ ଜିନିଷରେ ମ୍ୟାନେଜ୍ କରିପାରିବେ। ଆପଣ ହୋଟେଲ କରୁଛନ୍ତି, ମ୍ୟାନେଜମେଣ୍ଟ କାପାସିଟି ବଢ଼ିଯିବ। ୟା ତ ମ୍ୟାନେଜ୍ ସହିତ ରିଲେସନ୍ ଭଲ ରଖନ୍ତୁ। ଆପଣଙ୍କର କୌଣସି ସିନିୟର ଠାରୁ କିଛି ସଲାହ ନିଅନ୍ତୁ, କିଛି ଆଇଡ଼ିଆ ନିଅନ୍ତୁ, କେମିତି ବିଜନେସ୍ରେ ବେଟର୍ କରିପାରିବେ। ବହୁତ ବଢ଼ିଆ ଆପଣଙ୍କର ରହିଛି ବିଜନେସ୍ରେ। ବାକି ଯେଉଁମାନଙ୍କ ମୁଣ୍ଡରେ ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ସେମାନେ ନେଗେଟିଭ୍ କମେଣ୍ଟସ୍ ମଷ୍ଟ ଲେଖିବେ। ଜୀବନକୁ ପଜିଟିଭ୍ ୱେରେ ନିଅନ୍ତୁ। ମୁଁ ଯାହା କହିଲି, ଇଏ ହେଉଛି ଗ୍ରହମାନଙ୍କର ଗୋଚର, ଯେଉଁମାନେ ଗ୍ରହମାନେ ଗୋଚର ସେମାନଙ୍କ ଅନୁସାରେ କହିଲେ। ବଟ୍ ଜାତକ ଗୋଟେ ସେକେଣ୍ଡ ଫ୍ୟାକ୍ଟ, because ଜାତକ ହେଉଛି ବ୍ଲୁ ପ୍ରିଣ୍ଟ ଆପଣଙ୍କ ଜୀବନ, ପୂର୍ବ ଜନ୍ମର ଯେଉଁ କର୍ମ, ସେଇ ଅନୁସାରେ ଆପଣଙ୍କର ଜାତକ ଥାଏ। ତେଣୁ ଆପଣମାନେ ଯଦି ଜାତକ ଚାହୁଁଛନ୍ତି କୌଣସି ପରୀକ୍ଷା କରିବା ପାଇଁ, ଭାବିଛି ଗୁରୁଜୀ ଆପଣ କହୁଛନ୍ତି ଆପଣ ବିଜନେସ୍ ପାଇଁ ଆପଣ ପେମେଣ୍ଟ ନେଉଛନ୍ତି, ୟେସ୍, ବିଲକୁଲ ଶଙ୍କା ନ କରି ଯେକୌଣସି ଭଲ ଆଷ୍ଟ୍ରୋଲୋଜର ଆପଣଙ୍କର ଯିଏ ଫେଭରେଟ୍ ତାଙ୍କୁ ଦେଖିପାରିବେ, କୌଣସି ଅସୁବିଧା ନାହିଁ। ବଟ୍ କୌଣସି ବି ଜିନିଷ କରିବା ପୂର୍ବରୁ ଟିକେ ଭାଗ୍ୟକୁ ଦେଖିଦିଅନ୍ତୁ, ଆଷ୍ଟ୍ରୋଲୋଜର ଭରସା କରନ୍ତୁ ଏବଂ ତାଙ୍କ ସହିତ କନସଲ୍ଟ କରନ୍ତୁ, ଦେଖେଇ ନିଅନ୍ତୁ ଯେ ମୁଁ ଆପଣଙ୍କ ଫେଭରେଟ୍, ମୁଁ ଆପଣଙ୍କୁ ଭଲ ସଜେସନ୍ ଦେଇପାରିବି। ତା ମାନେ ଆପଣ ମୋ ସହିତ ବି କନସଲ୍ଟ କରିପାରିବେ। ମୋ ସହିତ କନସଲ୍ଟ କରିବା ଟାଇମିଂ ହେଉଛି ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ। ଆପଣ କଲ୍ କରିପାରିବେ କିମ୍ବା ମେସେଜ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ନିଜର ଡେଟ୍ ଅଫ୍ ବାର୍ଥ, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ, date of birth, birth time, birth place ଦେଇପାରିବେ। ୟା ତ ତାଳପତ୍ର ହଉ କି କମ୍ପ୍ୟୁଟର ଜାତକ ଫଟୋ ଉଠାଇ ପଠାଇ ପାରିବେ ହ୍ୱାଟ୍ସଆପ୍ରେ। ଆଣ୍ଡ ନାହିଁ ତ କିଛି ଆପଣଙ୍କର ନିଜ ନାଁରେ ଗୋଟେ ଆପଣ 50 ପେଜ୍ର ନ୍ୟୁମରୋଲୋଜିର ଗୋଟେ PDF ନେଇପାରିବେ। ୟା ତ ନୂଆ ଜାତକ ପାଇଁ ଗୋଟେ 50 ପେଜ୍ର ପୁରା ଜୀବନ ସମ୍ପୂର୍ଣ୍ଣ ବିବରଣୀ 50 ପେଜ୍ର ନେଇପାରିବେ। ଆଣ୍ଡ ତା ସହିତ ମୁଁ ନାହିଁ କିଛି ଆପଣ ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ। ଯେଉଁମାନେ କନସଲ୍ଟ କରୁଛନ୍ତି, ଦୟାକରି ବେଶୀ କରି ମେସେଜ୍ କରନ୍ତୁ, ଭଲ ରହିବ। ତା ସହିତ ବର୍ତ୍ତମାନ ମୁଁ ଆସାମ କାମାକ୍ଷାରେ ସାଧନା ପାଇଁ ଆସିଛି। ଯେଉଁମାନେ ଚାହୁଁଛନ୍ତି ମା କାମାକ୍ଷାଙ୍କର ତନ୍ତ୍ର କବଚ ନେବା ପାଇଁ, ଜୀବନରେ ଅଶାନ୍ତି ହେଉଛି, ଘର ଭିତରେ ଅଶାନ୍ତି ଲାଗି ରହୁଛି, ଘରେ କୌଣସି ଲାଗୁଛି କି ତନ୍ତ୍ର ହେଇଛି କିମ୍ବା କୌଣସି ନେଗେଟିଭ୍ ଏନର୍ଜି ରହୁଛି, ତା ପାଇଁ ମଧ୍ୟ ଆପଣ କନସଲ୍ଟ ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ଏଇ ତନ୍ତ୍ର କବଚ ମଧ୍ୟ ପ୍ରଦାନ କରିପାରିବେ। Because ମୁଁ କାମାକ୍ଷାରେ ଅଛି ଯେହେତୁ ଏବେ ବହୁତ ଦିନ ରହିବି, ତ ଆପଣଙ୍କୁ ଜଲ୍ଦି ମଧ୍ୟ କନସଲ୍ଟ କରିପାରିବେ। ଏଥିପାଇଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପ୍ରତ୍ୟେକ ଜିନିଷରେ କମ୍ପ୍ଲିଟ୍ ପେଡ୍ ସର୍ଭିସ୍, ଜାତକ ହେଉ କି କବଚ ହେଉ, ଏଥିପାଇଁ ଆପଣଙ୍କୁ କିଛି ପାଉଣା ମଧ୍ୟ ଲାଗିବ। ଇଏ ଥିଲା ମାସିକ ରାଶିଫଳ ଗୁରୁଙ୍କ ନିର୍ଦ୍ଦେଶରେ। କ'ଣ କଲେ ମାସଟେ ଯିବ ତାହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କେବଳ ଯେ ଆମେ ପ୍ରତିକାରକୁ ଗୋଟେ ହେଜ୍ଞାନ କରି ଗଲେ ହେବ ନାହିଁ। ପ୍ରତିକାର ଅର୍ଥ ହେଉଛି ଭକ୍ତି, ପ୍ରତିକାର ଶକ୍ତି, ପ୍ରତିକାର ଅର୍ଥ ହେଉଛି ସମର୍ପଣ। ଏ ତିନିଟା ଯଦି ରଖିବେ ଆପଣ, ତାହେଲେ ଆପଣଙ୍କ ଲାଇଫ୍ରେ ବହୁତ କିଛି ଆସିବ। ପ୍ରଥମ କଥା ହେଉଛି ଆପଣ ବିଷ୍ଣୁଙ୍କ ସହସ୍ରନାମ ପଢ଼ନ୍ତୁ, ଆହୁରି ବୃହସ୍ପତି ଆକ୍ଟିଭ୍ ହେଇଯିବ। ଆପଣଙ୍କର ବୃହସ୍ପତି ବକ୍ର ଅବସ୍ଥାରେ ଅଛନ୍ତି, ବହୁତ ଆକ୍ଟିଭ୍ ହେଇଯିବେ। ତା ସହିତ ଆପଣ ଅପରାଜିତା ମନ୍ତ୍ର ପାଠ ଯଦି ପଢ଼ୁଛନ୍ତି, ଶୁଣିପାରୁଛନ୍ତି, ବହୁତ ଭଲ ରହିବ। ଚଉରା ମୂଳେ ଡେଲି ଜଳ ଦେଲାବେଳେ ମାଟି ଟାଣି ମୁଣ୍ଡରେ ମାରନ୍ତୁ, ବହୁତ ଭଲ ରହିବ। ଆପଣମାନେ ଶମି ବୃକ୍ଷ ମୂଳରେ ଯଦି ଜଳ ଅର୍ପଣ କରିପାରୁଛନ୍ତି, ବହୁତ ଭଲ ରହିବ। କିମ୍ବା ବାଡ଼ି ଅଁଳା ଗଛ ଯଦି ଆପଣ ନିଜ କୁଣ୍ଡ ଲଗାଉଛନ୍ତି, ଗାର୍ଡ଼େନ୍ ଲଗାଉଛନ୍ତି, ବହୁତ ଭଲ ରହିବ। ତା ସହିତ ଆପଣମାନେ କାଉମାନଙ୍କୁ, ରାହୁ ଯେତେ ଅଛି, କିଛି ଦାନା ଦେଇପାରିବେ, କିଛି ପାଣି ଦେଇପାରିବେ। କଳା କୁକୁର, କଳା ଗାଈ, କଳା ଷଣ୍ଢ ଏମାନଙ୍କୁ କିଛି ଖାଦ୍ୟ ଦେଇପାରିବେ, ବହୁତ ଭଲ ରହିବ। ଚେଷ୍ଟା କରନ୍ତୁ ଅଇଁଠା ନ ଦେବା ପାଇଁ। କିଛି ଲୋକ ଅଇଁଠା ଆଗ ପ୍ରଥମ ଦିଅନ୍ତୁ। ରାହୁ ମଧ୍ୟ ଛାୟାଗ୍ରହ, ରାହୁ ଗୋଟେ ବହୁତ ବଡ଼ ପାୱାରଫୁଲ୍ ଗ୍ରହ, ତାକୁ ଖୁସି କରିବା ପାଇଁ ଆପଣ ଏଇଟା କରିବାକୁ ପଡ଼ିବ। ଏବଂ ଘରର ଦକ୍ଷିଣ କୋଣରେ ଗୋଟେ କଞ୍ଚା କୋଇଲା ରଖିକି ପୂଜା କରନ୍ତୁ ଏଇ 1 ମନ୍ଥ ପୁରା। ଦେଖନ୍ତୁ, ଲାଇଫ୍ରେ କିଛି ନା କିଛି ଚେଞ୍ଜ ଆସିବ। ବାସ୍ ଛୋଟ ଛୋଟ ରେମେଡ଼ିଜ୍ ବହୁତ ପାୱାରଫୁଲ୍ ଇମ୍ପାକ୍ଟ ପକାଇ ଯେତେବେଳେ ଆପଣ କାମ କରିଥାନ୍ତି, ତାପରେ ଭକ୍ତିରେ କରିଥାନ୍ତି। ଇଏ ଥିଲା ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କୁ ମଙ୍ଗଳ, ସୁଖ, ଶାନ୍ତି, ସମୃଦ୍ଧି ରଖନ୍ତୁ, ବିକାଶ ଧାରା ରଖନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ପ୍ରେମରେ ରୁହନ୍ତୁ। ଏତିକି ମୋର ପ୍ରାର୍ଥନା, ଏତିକି ମୋର କାମନା। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମୋ। ଜୟ ଜଗନ୍ନାଥ।